ମାଲ ମହୁ।
ଗୋଟେ ଏଇଟା, ଏଇ ଗୋଟା।
ଏଇ ସୂତାଟା ନାଇଁ ଡ୍ୟୁଟି ଆଜି। ଗୋଟେ ପ୍ଲାସ୍, ଗୋଟେ 17 16 17 ରେଞ୍ଚି, ରିଙ୍ଗ ରେଞ୍ଚି, ଆଉ ଗୋଟେ ଇଞ୍ଜିନ୍ ଅଏଲ୍, ଆଉ ଗୋଟେ। ସାଙ୍ଗମାନେ, ଆଜି ବାଇକ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଆଉ ଘରେ ପୁରା ବାଇକ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା। ଆଉ କେମିତି କ'ଣ ଚେଞ୍ଜ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ପ୍ରଥମ ବାଇକ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ଦରକାର ଗୋଟେ ପ୍ଲାସ୍, ଗୋଟେ 17 16 17 ରେଞ୍ଚି, ରିଙ୍ଗ ରେଞ୍ଚି, ଆଉ ଗୋଟେ ଇଞ୍ଜିନ୍ ଅଏଲ୍, ଆଉ ଗୋଟେ କପଡ଼ା, ଯେଉଁଟାକି ହାତ ଫାତ ପୋଛା ହେବ। ଏବେ ଚାଲନ୍ତୁ ଯିବା, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଖିବା, ଯେଉଁଟାକି ମୁଁ ଆରାମସେ ବସିପାରିବି। ତାପରେ 17 ନମ୍ବର ରିଙ୍ଗରେ ଏଇଟାକୁ ଖୋଲିବାକୁ ପଡ଼ିବ। ତାମାନେ ତଳେ ଗୋଟେ ରଖିଥିବେ, ଏଇଟା ଇଞ୍ଜିନ୍ ଅଏଲ୍, ପୁରୁଣା ଇଞ୍ଜିନ୍ ଅଏଲ୍ କଲେକ୍ଟ କରିବା ପାଇଁ। ସେମାନେ ଫାଇନାଲି ପୁରୁଣା ଇଞ୍ଜିନ୍ ଅଏଲ୍ ବାହାରୁଛି। ଆଉ ଟିକେ ସମୟ ପରେ ତାପରେ ନୂଆ ଇଞ୍ଜିନ୍ ଅଏଲ୍ ଢାଳିବା। ଆଉ ସାଙ୍ଗମାନେ, ନଟ୍ଟି ପୁରା ଭଲ ଭାବରେ ପୋଛିଦେବା, ଯେମିତି ବାଲି ଫାଲି କିଛି ନ ରହିବ। ପୋଛିକି ପୁଣି ନଟ୍ଟା ତା ଭିତରେ ଦେଇଦେବା ଆରାମସେ।
ନଟ ନଦେଲେ ଚଳିବନି?
ନଟ୍ ନଦେଲେ ନଟ୍ ଇଞ୍ଜିନ୍ ଅଏଲ୍ ସବୁ ବୋହିଯିବ। ଆଉ ନଟ୍ଟାକୁ ଅନ୍ଥେଡ଼ିଆ ଦେଲା ମାନେ ଗଲା, ସରିଗଲା। ସାଙ୍ଗମାନେ, ସବୁଠୁ ସର୍ଭିସିଂର ମେନ୍ କାମ ହେଉଛି ଏଇଟା। ଏଇଟା ସାଙ୍ଗମାନେ କ'ଣ କରିବାକୁ ପଡ଼ିବ ନା, ଏଇଟା ଆପଣମାନେ ପୋଛିଦେବେ। ଏ ଯେଉଁ ସାଇଡ଼୍ରେ ଯେଉଁ ବାଲି ଗୁଡ଼ା ଲାଗିଥିବ, ତାକୁ ବାହାରକୁ ବାହାର କରିବା ପାଇଁ ପଡ଼ିବ। ମାନେ ବାଲି ଗୁଡ଼ା ସବୁ ଟାଙ୍କି ଭିତରକୁ ପଳେଇବ। ଆରାମସେ ପୁରା ବଢ଼ିଆରେ ପୋଛିଦେବେ, ତାପରେ ନୂଆ ଇଞ୍ଜିନ୍ ଅଏଲ୍ ଢାଳିବା। ଆଉ
ସର୍ଭିସିଂ ଚାର୍ଜେସ୍ ଆଉ ଦେଲନି ତମେ ଆଉ।
ସର୍ଭିସିଂ ଚାର୍ଜେସ୍ ଆମେ ବଞ୍ଚେଇଲେ ଆଉ ନାଇଁ।
ଖାଲି ପ୍ଲାସ୍ ୟୁଜ୍ କର।
ଲାଷ୍ଟ ସବୁ ଜାଗା ଦରକାର।
ହଁ, ନ ପକେଇଲେ ହବନି ଗାଡ଼ିରେ।
ଗାଡ଼ି ପୋଡ଼ିଯିବ। ଏଥର କ୍ଲୋଜ୍ କରିଦେବା। ଇଞ୍ଜିନ୍ ଅଏଲ୍ ପକା ପକି ଶେଷ। ଆଉ ବହୁତ ସୁନ୍ଦର ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଆମର ପଡ଼ିଯାଇଛି ନାଡ଼ୁ। ଓ, ତମେ ଖାଉଛ, ଲୋକ ରୋଡ଼ରେ ଅନଉଛନ୍ତି, ଟଙ୍କା ଖାଉଛି ମାର୍କେଟରେ। କେନ୍ତା ଲାଗୁଛି?
ଭଲ।
ହଁ, ରେଡ଼ି ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ଖାଇ ଚାଲ, ଖାଇ ଚାଲ। ରେଡ଼ି ଆଉ।
ତମେ ଖାଇଲେ ମୁଁ ଖାଇଦେବି।
ହଉ, ଯା ଖାଇଦବ। ହଁ।
ହାତ ଧୋଇଛ?
ରୁହ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଜିଲିପିର ମଜା। ପୁରା ମାଲ ମହୁ। ସାଙ୍ଗମାନେ, ସନ୍ଧ୍ୟାବେଳେ ସମୁଦ୍ର ପ୍ଲାନିଂ ହେଲା, ଅଡ଼ଶପୁର ଯିବା, ଗୋଟେ ଜିଲିପି ଖାଇକି ଆସିବା। ଆଉ ଗୋଟେ ସ୍ପେଶାଲ ଜିଲିପିଟେ ବଛା ହେଲା, ଥଣ୍ଡା ଥଣ୍ଡା ପାଗରେ ଖିଆ ହେଉଛି। ଆଉ ତାହେଲେ କ'ଣ ଏମିତି ଦୁଃଖ ପଡ଼ିଯାଇଛି ଭାଇ ତୋର? ମାଛ ବଛିବା ଡ୍ୟୁଟି ଆଜି।
ମାଛ ନେଇକି ଆଇଲି ବା।
ମାଛ ନେଇକି ଆଇଲୁ ବେ?
ଚୁନା ମାଛ।
ଚୁନା ମାଛ ପୁରା ଭିଟାମିନ୍ ମାଛ। ଆଉ ଏଇଟା ବାଳିଆ ବାବୁ, କ'ଣ ବଛା ହେଉଛି?
ତା ଦେହରେ ଗୋଟେ ଜିନିଷଟେ ଥାଏ।
କ'ଣଟା?
ମିଳୁନାହିଁ।
କ'ଣଟା ସେଇଟା?
ଗୋଟେ ପତଳା ସୂତା।
ବାଳିଆ ମାଛ ନାଇଁ?
ହଁ।
ସେଇଟା ଖାଇଲେ କ'ଣ ହବ?
ଖାଇଲେ ଦେହ ପାଇଁ ସେଟା ଭଲ ନୁହଁ।
ଓହୋ।
ହଁ, ମିଳିଲା ଗୋଟେ, ଏଇଟା, ଏଇ ଗୋଟା।
ଏଇ ସୂତାଟା ନାଇଁ?
ଭଲ ମହୁରା।
ବଢ଼ିଆ ମହୁରାଳି ନା? ବାପାଙ୍କୁ ମୁଁ ଖାଲି ହଇରାଣ କରୁଛି। ବାପା ଏଇଠି କଳ ମାରି ମାରି ଆକ୍ରାନ୍ତ ହେଲେଣି। ବଡି ଆଉ ଟିକେ ହଳଦୀ ପଡ଼ିବ। ହେଇଗଲା, ରେଡି।
ମାନେ ଚୁନା ମାଛରେ ଯେତେ ହଳଦୀ ପଡ଼ିବ ସେତେ ବଢ଼ିଆ। ହଳଦୀ ଲୁଣଟା ପଡ଼ିଲେ ମସ୍ତ ନାଇଁ କି? ରେଡ଼ି। ସାଙ୍ଗମାନେ, ଘରକୁ ଆସିଛି ଚୁନା ମାଛ ଆଉ ବର୍ତ୍ତମାନ ଭଜା ଭଜି ସରିଲାଣି, ଆଉ ଟିକେ ଚୁନା ମାଛଟା ଖାଇଦେବା। ସାଙ୍ଗମାନେ, ଚୁନା ମାଛଟା ଖାଇଲେ ମାନେ ମଜା ଲାଗେ ଖାଇବା ପାଇଁ। ସବୁ ମାଛ ଭିତରେ ଚୁନା ମାଛଟା ହେଉଛି ସବୁଠୁ ବେଷ୍ଟ ମାଛ। ଆଉ ବର୍ତ୍ତମାନ ଯିବା ଖାଇବା। ସାଙ୍ଗମାନେ, ସଜ ପଖାଳ ଭାତ ଆଉ ଦେଶୀ ଚୁନା ମାଛ ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ ଆଉ ରସୁଣ ଚକଟା, ଇଏ ସାଙ୍ଗମାନେ ଗୋଟେ ନିଆରା ମଜା ଆଉ ଟେଷ୍ଟ ଗୋଟେ ସାଙ୍ଗମାନେ ଅଲଗା ପ୍ରକାର। ସାଙ୍ଗମାନେ, ସାଂଘାତିକ କଞ୍ଚା ଲଙ୍କା ଲୁଣ ଚକଟା ହେଲା। ଆଉ ସାଙ୍ଗମାନେ, ମାଛ ଦେଖନ୍ତୁ, ଚୁନା ମାଛରେ ଟିକେ ଟିକେ ଛୋଟ ଛୋଟ ଚୁଙ୍ଗୁଡ଼ି ଅଛି, ଏ ତ ମଜା ଖାଇବା ପାଇଁ ଲାଗିବ। ଆଉ ଚୁନା ମାଛ ସାଙ୍ଗରେ ସାଙ୍ଗମାନେ କାହା ସହ ତୁଳନା କରିହେବନି, ତା ଟେଷ୍ଟ ଗୋଟେ ନିଆରା। ସାଙ୍ଗମାନେ, ଖାଇଦିଅ ସବୁ ଯାକ।